ଯୋଉ ରିସେଣ୍ଟଲି ଆମର ଏକ୍ଜାମ ଅଛି, କୋଉଥିରେ ନା OSSC CGL ର ଯୋଉ ଏକ୍ଜାମ ଅଛି, GS ର ଇମ୍ପୋର୍ଟାଣ୍ଟ କିଛିଟା କ୍ୱେଶ୍ଚିନ୍ ପିଲାମାନେ ଆମେ ଡିସ୍କସନ କରିବା ପାଇଁ ଯାଉଛନ୍ତି। ଯୋଉମାନେ ବି ପିଲାମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ପିଲାମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପିଲାମାନେ ଅପକମିଂରେ ଯେତିକି ସାରା ନୋଟିଫିକେସନ ଆସିବ, ସବୁ ନୋଟିଫିକେସନର ପିଲାମାନେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସୁଛି। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଅଲ୍ ନୋଟିଫିକେସନ ଅନ୍ କରିନାହାନ୍ତି, ପିଲାମାନେ ଟିକେ ଅଲ୍ ନୋଟିଫିକେସନ ବି ମଧ୍ୟ ଅନ୍ କରିନିଅନ୍ତୁ। ତ ପିଲାମାନେ ଚାଲନ୍ତୁ, ଡେରି ନ କରିକି ପ୍ରଥମ କ୍ୱେଶ୍ଚନ ଦେଖିବା। ହେଲା, the International Earth Day is observed annually. କେଉଁ ଦିନ ଆନ୍ତର୍ଜାତିକ ପୃଥିବୀ ଦିବସ ପାଳନ କରାଯାଏ? ପିଲାମାନେ ଆମେ ଯଦି ଜାଣିବା, ୟାର ଆମର ସଠିକ ଉତ୍ତର କଣ ହେଲା? ମନେ ରଖିଥ, ଏପ୍ରିଲ 22 ହେଲା ପିଲାମାନେ ୟାର କଣ ହେଲା ଆମର ସଠିକ ଉତ୍ତର। ତ ସେକେଣ୍ଡ କ୍ୱେଶ୍ଚନ କୁ ପିଲାମାନେ ଆମେ ଯଦି ଯିବା ଦେଖିବା, ସେକେଣ୍ଡ କ୍ୱେଶ୍ଚନ ପିଲାମାନେ କଣ କହିଲା? Who among the following founded the Swadesh Bandhab Samiti? କହିଲେ ନିମ୍ନଲିଖିତ ମଧ୍ୟରୁ କିଏ ସ୍ୱଦେଶ ବାନ୍ଧବ ସମିତି ଗଠନ କରିଥିଲେ? ପିଲାମାନେ କିଏ କରିଥିଲେ ନା ଅଶ୍ୱିନୀ କୁମାର ଦତ୍ତ। କିଏ କରିଥିଲେ? ଅଶ୍ୱିନୀ କୁମାର ଦତ୍ତ ପିଲାମାନେ ଆମର କରିଥିଲେ। ତ ଥାର୍ଡ ନମ୍ବର କ୍ୱେଶ୍ଚନ ପିଲାମାନେ ଆମର କହିଲା କଣ? କହିଲା ଥାର୍ଡ ନମ୍ବର କ୍ୱେଶ୍ଚନ ଆମର କହିଲା, which of the following article of the Indian Constitution empowers the President to declare a national emergency when the security of India or a part of its threatened by war or external aggression or armed rebellion? କହିଲା ଭାରତର ସମ୍ବିଧାନରେ ନିମ୍ନଲିଖିତ ମଧ୍ୟରୁ କେଉଁ ଧାରା ରାଷ୍ଟ୍ରପତିଙ୍କୁ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିବାକୁ କ୍ଷମତା ପ୍ରଦାନ କରେ, ଯେତେବେଳେ ଭାରତର ସୁରକ୍ଷା କିମ୍ବା ଏହାର ଏକ ଅଂଶ ଯୁଦ୍ଧ କିମ୍ବା ବାହ୍ୟ ଆକ୍ରୋଶ କିମ୍ବା ସଶସ୍ତ୍ର ବିଦ୍ରୋହ ଦ୍ୱାରା ବିପଦଗ୍ରସ୍ତ ହୁଏ? ଯୋଉଟା କି ପିଲାମାନେ ଆମର ଆର୍ଟିକଲ ନମ୍ବର କେତେ ନା ଆର୍ଟିକଲ ନମ୍ବର 352ରେ ପିଲାମାନେ ଏଇଟା ଆମର ହେଇଥାଏ, ମନେ ରଖିଥାଅ। କହିଲା ନେକ୍ସଟ କ୍ୱେଶ୍ଚନ କହିଲା, which of the following part of the Indian Constitution deals with citizenship? କହିଲେ ଭାରତର ସମ୍ବିଧାନରେ ନିମ୍ନଲିଖିତ କେଉଁ ଭାଗ ନାଗରିକତ୍ୱ ସହିତ ଜଡ଼ିତ? ପିଲାମାନେ କୋଉଟା ହବ ନା ପାର୍ଟ 2, ଯୋଉଟା କି ଆମର ସେକେଣ୍ଡ ପାର୍ଟ ହିସାବରେ ପିଲାମାନେ ଆମେ ତାଙ୍କୁ ନଉଛନ୍ତି। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଆମେ ଯଦି ଦେଖିବା କଣ କହିଲା, which of the following freedom fighter has raised the slogan "Freedom is my birthright and I shall have it"? ନିମ୍ନଲିଖିତ କେଉଁ ସ୍ୱାଧୀନତା ସଂଗ୍ରାମୀ ସ୍ୱାଧୀନତା ମୋର ଜନ୍ମଗତ ଅଧିକାର ଏବଂ ମୁଁ ଏହା ହାସଲ କରିବି ସ୍ଲୋଗାନ ଦେଇଛନ୍ତି? ତାଙ୍କୁ ପିଲାମାନେ କାହାକୁ କହିପାରିବା ନା ବାଲ ଗଙ୍ଗାଧର ତିଲକଙ୍କୁ ପିଲାମାନେ ଏଇଟା ଆମର କହିପାରିବା। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ କଣ କହିଲା, which among the following institution has the sole right to issue bank notes of all denominations except ₹1 note? ହେଲା ସମସ୍ତ ମୂଲ୍ୟର ବ୍ୟାଙ୍କ ନୋଟ ଗୋଟେ 1 ଟଙ୍କା ନୋଟ ବ୍ୟତୀତ ପ୍ରଚଳନ କରିବା ପାଇଁ କେବଳ କେଉଁ ସଂସ୍ଥାର ଅଧିକାର ଅଛି? କୋଉ ସଂସ୍ଥାର ଅଛି ପିଲାମାନେ? ଆମେ ଯାହାକୁ କହିଥାନ୍ତି RBI ବା ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ, ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ପିଲାମାନେ ଏଇଟା ଆମର ହେଇଥାଏ। କହିଲେ the tropical grasslands in Brazil are also known as. କହିଲେ ବ୍ରାଜିଲରେ ଥିବା କ୍ରାନ୍ତୀୟ ତୃଣଭୂମି ଡ୍ୟାସ୍ ଭାବେ ଜଣାଶୁଣା। କଣ ପିଲାମାନେ? କ୍ୟାମ୍ପସ। କଣ ତାକୁ କହିଥାନ୍ତି? କ୍ୟାମ୍ପସ ଭାବରେ ଆମର ଜଣାଶୁଣା। କହିଲେ ନେକ୍ସଟ କ୍ୱେଶ୍ଚନ କହିଲା, which of the following article of the Indian Constitution direct the state to promote equal justice and to provide free legal aid to the poor? ଗରିବଙ୍କୁ ନିଶୁଳ୍କ ଆଇନ ସେବା ପ୍ରଦାନ କରିବା ସହିତ ସମାନ ନ୍ୟାୟ ବ୍ୟବସ୍ଥାର ପ୍ରସାର କରିବା ପାଇଁ ଭାରତୀୟ ସମ୍ବିଧାନର କେଉଁ ଧାରାରେ ରାଷ୍ଟ୍ର ପାଇଁ ନିର୍ଦ୍ଦେଶ ଅଛି? ଯୋଉଟା କି ପିଲାମାନେ ଆମେ ତାକୁ କଣ କହିପାରିବା ନା ଆର୍ଟିକଲ ନମ୍ବର 39A ବା 39 ଧାରା 39A ଦ୍ୱାରା ପିଲାମାନେ ଏଇଟା ଆମର ହେଇଥାଏ। ଦେନ୍ ଏବେ ଦେଖିବା କଣ 9 ନମ୍ବର କ୍ୱେଶ୍ଚନ। 9 ନମ୍ବର କ୍ୱେଶ୍ଚନ ପିଲାମାନେ ଆମର କଣ କହିଲା, which of the following soil types is also known as regular soil? Regular soil ପିଲାମାନେ ଆମେ କାହାକୁ କହିଥାନ୍ତି? କହିଲା ନିମ୍ନଲିଖିତ କେଉଁ ପ୍ରକାର ମୃତ୍ତିକା ରିଗର ମୃତ୍ତିକା ଭାବେ ମଧ୍ୟ ଜଣାଶୁଣା ଅଟେ? ଯୋଉଟା କି ପିଲାମାନେ ଆମେ ତାକୁ କଣ କହିପାରିବା? ବ୍ଲାକ୍ ସଏଲ ବା କୃଷ୍ଣ ମୃତ୍ତିକା ବୋଲିକି ପିଲାମାନେ ଆମେ ତାକୁ କହିପାରିବା। ନେକ୍ସଟ କ୍ୱେଶ୍ଚନ ପିଲାମାନେ କହିଲା, ସ୍ୱାଧୀନ ଭାରତର ପ୍ରଥମ ଅର୍ଥମନ୍ତ୍ରୀ କିଏ ଥିଲେ? ସ୍ୱାଧୀନ ଭାରତର ପ୍ରଥମ ଅର୍ଥମନ୍ତ୍ରୀ କିଏ ଥିଲେ ବା who was the first finance minister of independent India? ଯେତେବେଳେ ଆମର ସ୍ୱାଧୀନତା ପିଲାମାନେ ଆମର ହେଇଥିଲା, ତାର ପ୍ରଥମ ଅର୍ଥମନ୍ତ୍ରୀ ପିଲାମାନେ କିଏ ଥିଲେ? ଆମେ ଯଦି ଜାଣିବା ଆର କେ ସାନମୁଗମ ଚେଟ୍ଟି। ଆର କେ ସାନମୁଗମ ଚେଟ୍ଟି ପିଲାମାନେ ଆମେ ତାଙ୍କୁ କହିପାରିବା। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା କହିଲା, who were the World Trade Organization founded? ବିଶ୍ୱ ବାଣିଜ୍ୟ ସଂସ୍ଥା କେବେ ସ୍ଥାପନ କରାଯାଇଥିଲା ନା 1955, 1995 ମସିହାରେ। କେବେ ପାଳନ କରାଯାଇଥିଲା ନା 1995 ମସିହାରେ ବିଶ୍ୱ ବାଣିଜ୍ୟ ସଂସ୍ଥା ଆମର ସ୍ଥାପନ କରାଯାଇଥିଲା। କହିଲେ ନେକ୍ସଟ କ୍ୱେଶ୍ଚନ ଆମର କଣ କହିଲା? କହିଲେ in the year 1526 the first battle of the Panipat was fought between the armies of dash. କହିଲା, ବର୍ଷ 1526ରେ ଡ୍ୟାସଙ୍କ ସୈନ୍ୟ ବାହିନୀଙ୍କ ମଧ୍ୟରେ ପ୍ରଥମ ପାନିପତ ଯୁଦ୍ଧ ହୋଇଥିଲା। ପିଲାମାନେ, କୋଉଥିରେ ହେଇଥିଲା? ଇବ୍ରାହିମ ଲୋଦି ଓ ବାବରଙ୍କ ଭିତରେ ପିଲାମାନେ ଆମର ଏଇଟା ଆମର ହେଇଥିଲା। କେବେ ନା 1526 ବର୍ଷ ମଧ୍ୟରେ ବା 1526 ମସିହା ସମୟରେ ପିଲାମାନେ ଏଇଟା ଆମର ହେଇଥିଲା। କାହା ସହିତ? ଇବ୍ରାହିମ ଲୋଦି ଓ ବାବରଙ୍କ ମଧ୍ୟରେ ପିଲାମାନେ ଆମର ହେଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କହିଲା, which of the following constitutional amended act transferred five subjects from state list to concurrent list? କହିଲା, ନିମ୍ନଲିଖିତ କେଉଁ ସମ୍ବିଧାନ ସଂଶୋଧନ ଅଧିନିୟମରେ ରାଜ୍ୟ ତାଲିକାରୁ ପାଞ୍ଚ ଗୋଟି ବିଷୟକୁ ଯୁଗ୍ମ ତାଲିକାକୁ ସ୍ଥାନାନ୍ତର କରାଯାଇଥିଲା? ଯୋଉଟା କି ପିଲାମାନେ ଆମେ ତାକୁ କଣ କହିପାରିବା ନା 42ତମ ସ୍ୱାଧୀନତା ସଂଶୋଧନ ଅଧିନିୟମ ବା 42 42nd Constitutional Amendment Act, ଯୋଉଟା କି ପିଲାମାନେ ଆମେ ତାକୁ କଣ କହିଲେ? 42ତମ ସମ୍ବିଧାନ ସଂଶୋଧନର ଅଧିନିୟମ ଦ୍ୱାରା ସେଇଟା ଆମର ହେଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଆମର କଣ କହିଲା? କହିଲା, which of the following lakes in India is known for floating land masses called phumdis? ନିମ୍ନଲିଖିତ ହ୍ରଦମାନଙ୍କ ମଧ୍ୟରୁ କେଉଁ ହ୍ରଦ ଭାସମାନ ଭୂମି ରୂପ ପାଇଁ ଜଣାଶୁଣା ଅଟେ, ଯାହାକୁ ଫୁମଦି କୁହାଯାଏ, ଫୁମିସ୍ କୁହାଯାଏ? ଏକୁ ପିଲାମାନେ ଆମେ କଣ କହିଥାନ୍ତି? ଲୋକତାକ ହ୍ରଦ। କଣ କହିଥାନ୍ତି? ଲୋକତାକ ହ୍ରଦ ବୋଲି ଏକୁ ଆମେ କହିଥାନ୍ତି। ତାହେଲେ ନେକ୍ସଟ କ୍ୱେଶ୍ଚନ କହିଲା, which of the following elements is responsible for Minamata disease? ମିନାମାତା ରୋଗ ପାଇଁ ନିମ୍ନଲିଖିତ କେଉଁ ଉପାଦାନ ଦାୟୀ ଅଟେ? ତାକୁ ଆମେ କଣ କହିପାରିବା? ମିଥାଇଲ ମର୍କୁରୀ। କଣ କହିପାରିବା ଆମେ ନା ମିଥାଇଲ ମର୍କୁରୀ ବୋଲିକି ତାକୁ ଆମେ କହିପାରିବା। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଆମର କଣ କହିଲା? Snow leopard is placed under which category of the IUCN Red List of Threatened Species? ସଙ୍କଟାପନ୍ନ ଜାତି ପାଇଁ IUCN ର ରେଡ୍ ଲିଷ୍ଟ ର କେଉଁ ଶ୍ରେଣୀରେ ସ୍ନୋ ଲିଓପାର୍ଡ କୁ ରଖାଯାଇଛି? ପିଲାମାନେ, ଆମେ ତାଙ୍କୁ କଣ କହିପାରିବା ନା ଭୁଲନେରେବୁଲ ବା ଭୁଲନେରେବୁଲଙ୍କୁ ପିଲାମାନେ ଆମେ କଣ କହିଥାନ୍ତି ନା ବିପଦ ପ୍ରବଣ ବୋଲି ପିଲାମାନେ ଆମେ ତାଙ୍କୁ କହିଥାନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଆମେ କଣ କହିବା ଦେଖିବା। କହିଲା, soon after the Nagpur Indian National Congress session in 1920, 1920 ମସିହାରେ ନ୍ୟାସନାଲ କଂଗ୍ରେସର, the Utkal Union Conference was held at Chakradharpur under the president of, ମାନେ କୋଉ ପ୍ରେସିଡେଣ୍ଟଙ୍କ ଅଣ୍ଡରରେ ସେଇଟା ହେଇଥିଲା? କହିଲା, 1920 ମସିହାରେ ନାଗପୁର ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନର ଠିକ ପରେ ଡ୍ୟାସଙ୍କ ଅଧ୍ୟକ୍ଷତାରେ ଚକ୍ରଧରପୁର ଉତ୍କଳ ୟୁନିୟନ କନଫରେନ୍ସ ର ଆୟୋଜନ କରାଯାଇଥିଲା। କାହାର ନା ଜଗବନ୍ଧୁ ସିଂଙ୍କ ଦ୍ଵାରା ପିଲାମାନେ ସେଇ ଜିନିଷଟା ଆମର ହେଇଥିଲା। କେବେ ନା 1920 ମସିହାରେ ପିଲାମାନେ ସେଇଟା ଆମର ହେଇଥିଲା। ତ ନେକ୍ସଟ କ୍ୱେଶ୍ଚନ କହିଲା, the tree such as teak, sal, sima, pura and mahua are commonly found in which of the following types of forest in India? କହିଲା, ଶାଗୁଆନ, ଶାଳ, ସୀମ, ପୁରା ଏବଂ ମହୁଆ ଭଳି ଗଛ ଗୁଡ଼ିକ ଭାରତରେ ନିମ୍ନଲିଖିତ କେଉଁ ପ୍ରକାର ଜଙ୍ଗଲରେ ସାଧାରଣ ଭାବେ ଦେଖିବାକୁ ମିଳିଥାଏ? କୋଉଟାକୁ ପିଲାମାନେ ଆମେ କହିପାରିବା? ଟ୍ରପିକାଲ ମଏଷ୍ଟ ଡିସିଡିୟସ୍ ଫରେଷ୍ଟ ବା କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ବୋଲିକି ପିଲାମାନେ ଆମେ ତାଙ୍କୁ କହିପାରିବା। ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଆମର କଣ କହିଲେ ଦେଖିବା। କହିଲା, who among the following is the author of the book Planned Economic for India? ନିମ୍ନଲିଖିତ ମଧ୍ୟରୁ କିଏ ପ୍ଲାନ୍ଡ ଇକୋନୋମିକ ଫର ଇଣ୍ଡିଆ ପୁସ୍ତକର ଲେଖକ ଅଟନ୍ତି? ଏମ୍ ବିଶ୍ୱେଶ୍ୱରାୟ। କଣ ହେଲା? ଏମ୍ ବିଶ୍ୱେଶ୍ୱରାୟ। କିଏ ହବ ନା ଏମ୍ ବିଶ୍ୱେଶ୍ୱରାୟ ହେଲେ ଏଇ କ୍ୱେଶ୍ଚିନ୍ ଆମର ସଠିକ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? The Rhine Valley and the Vosges Mountain in Europe are examples of. ୟୁରୋପରେ ଥିବା ରାଇନ୍ ଉପତ୍ୟକା ଏବଂ ଭୋସଜେସ୍ ପର୍ବତର ଡ୍ୟାସ ର ଉଦାହରଣ ଅଟେ। ପିଲାମାନେ, ଆମେ କାହାକୁ କହିପାରିବା? ବ୍ଲକ ମାଉଣ୍ଟେନ ସିଷ୍ଟମ ବା ସ୍ତୂପ ପର୍ବତ ପ୍ରଣାଳୀ ଦ୍ୱାରା ପିଲାମାନେ ଏଇଟା ଆମର ଉଦାହରଣ ଅଟେ ତାଙ୍କର। ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଯଦି ଦେଖିବା, କହିଲା, in which among the following subjects the Parliament of India has exclusive power to take laws as per the Indian Constitution? କହିଲା, ନିମ୍ନଲିଖିତ କେଉଁ ବିଷୟରେ ଭାରତୀୟ ସମ୍ବିଧାନ ଅନୁସାରେ ଆଇନ ପ୍ରସ୍ତୁତ କରିବା ପାଇଁ ଭାରତର ସଂସଦର ସ୍ୱତନ୍ତ୍ର କ୍ଷମତା ଅଛି? କୋଉଥିରେ ନା ପିଲାମାନେ ବ୍ୟାଙ୍କିଙ୍ଗ ଦ୍ୱାରା ପିଲାମାନେ ଏଇ ଜିନିଷଟା ପିଲାମାନେ ଆମର ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଲା, in which year was the Gandhi Irwin Pact signed? କହିଲା, କେଉଁ ମସିହାରେ ଗାନ୍ଧୀ ଇରୱିନ୍ ରାଜିନାମା ସ୍ୱାକ୍ଷର ହେଲା? 1931 ମସିହାରେ ପିଲାମାନେ ଆମର ଗାନ୍ଧୀ ଇରୱିନ୍ ରାଜିନାମା ଆମର ସ୍ୱାକ୍ଷର ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କହିଲା, Who among the following has the authority to certify a bill as a money bill? ନିମ୍ନଲିଖିତ ମଧ୍ୟରୁ କିଏ ଗୋଟିଏ ବିଧେୟକକୁ ଅର୍ଥ ବିଧେୟକ ଭାବେ ସ୍ୱୀକୃତ ଦେବା ପାଇଁ ଅଧିକାର ପ୍ରାପ୍ତ ଅଟନ୍ତି? ସ୍ପିକର ଅଫ ଲୋକସଭା ବା ଲୋକସଭାର ବାଚସ୍ପତି ବୋଲି ପିଲାମାନେ ଆମେ ତାଙ୍କୁ କହିଥାନ୍ତି। ନେକ୍ସଟ କ୍ୱେଶ୍ଚନ କହିଲା, ନିମ୍ନଲିଖିତ ମଧ୍ୟରୁ କିଏ ରାଷ୍ଟ୍ର ଗୋପ୍ତାର ନାମକ ପତ୍ରିକା ପ୍ରକାଶ କରିଥିଲେ? Who among the following started a journal Rashtra Guptar? ପିଲାମାନେ, ୟାଙ୍କ ଭିତରୁ ସଠିକ ଉତ୍ତର ହେଲା କଣ? ଦାଦାଭାଇ ନାରୋଜୀ। କିଏ କରିଥିଲେ ନା ଦାଦାଭାଇ ନାରୋଜୀ ଏଇ ପୁସ୍ତକର ନାମ ପତ୍ରିକା ପ୍ରକାଶ କରିଥିଲେ। ତ ନେକ୍ସଟ କ୍ୱେଶ୍ଚନ କହିଲା, Who was the Viceroy of the Indian when the Rowlatt Act was passed in 1919? ହେଲେ 1919 ମସିହାରେ ଯେତେବେଳେ ଆମର ରାଓଲ୍ଟ ଆକ୍ଟ ହିସାବରେ ଭାରତର ଭାଇସରୟ ପିଲାମାନେ ଯେତେବେଳେ ଥିଲେ, ସେତେବେଳେ ପିଲାମାନେ କିଏ ଥିଲେ ନା ଲର୍ଡ ଚେମ୍ସଫୋର୍ଡ। ପିଲାମାନେ କିଏ ଥିଲେ? ଲର୍ଡ ଚେମ୍ସଫୋର୍ଡ ପିଲାମାନେ ସେତେବେଳେ ଆମର ଥିଲେ। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଆମେ ଯଦି ଦେଖିବା, କହିଲା, Which of the following river system has river Wainganga as its tributary? କହିଲା, ନିମ୍ନଲିଖିତ କେଉଁ ନଦୀ ପ୍ରଣାଳୀରେ ୱେନଗଙ୍ଗା ଗୋଟିଏ ଉପନଦୀ ଅଟେ? ଯୋଉଟା କି ପିଲାମାନେ ଆମେ ତାକୁ କଣ କହିପାରିବା ନା ଗୋଦାବରୀ। ଗୋଦାବରୀର ପିଲାମାନେ ହେଲା କଣ? ୱେନଗଙ୍ଗା ହେଲା ତାର ଗୋଟେ ଉପନଦୀ ଅଟେ। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ କହିଲା, The NITI Aayog procedure the Planning Commissioner was established by the Government of India in the year? ନୀତି ଆୟୋଗର ପୂର୍ବ ରୂପ ଯୋଜନା ଆୟୋଗ କେଉଁ ବର୍ଷ ଭାରତ ସରକାରଙ୍କ ଦ୍ୱାରା ଗଠନ କରାଯାଇଥିଲା? ଯଦି ଆମେ ଦେଖିବା କେତେ ନା 1950 ମସିହାରେ ପିଲାମାନେ ଏଇଟା ଆମର ହେଇଥିଲା। କହିଲା, Which of the following zones lie between Tropic of Cancer and Tropic of Capricorn? ନିମ୍ନଲିଖିତ କେଉଁ ଅଞ୍ଚଳ ଜୋନ୍ସ କର୍କଟ କ୍ରାନ୍ତି ଓ ମକର କ୍ରାନ୍ତି ମଧ୍ୟରେ ଅବସ୍ଥିତ? ଯୋଉଟା ପିଲାମାନେ ଆମେ ତାକୁ କହିପାରିବା ଟରିଡ ଜୋନ୍ ବା ଉଷ୍ଣ କଟିବନ୍ଧୀୟ ଅଞ୍ଚଳ। ତାକୁ କଣ କହିପାରିବା? ଉଷ୍ଣ କଟିବନ୍ଧୀୟ ଅଞ୍ଚଳ ବୋଲି ପିଲାମାନେ ଆମେ ତାକୁ କହିପାରିବା। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଆମର କଣ କହିଲା, Which of the following Maratha dynasty rulers transferred his capital from Simhapura to Pisthapura? କଣ କହିଲା? ମରାଠା ରାଜବଂଶର ନିମ୍ନଲିଖିତ କେଉଁ ଶାସକ ତାଙ୍କର ରାଜଧାନୀକୁ ସିଂହାପୁରାରୁ ପିଷ୍ଠାପୁରାକୁ ସ୍ଥାନାନ୍ତର କରିଥିଲେ? ଯାକୁ ପିଲାମାନେ ଆମେ ତାକୁ କହିପାରିବା କଣ? ଶକ୍ତି ବର୍ମନ। କଣ କହିପାରିବା? ଶକ୍ତି ବର୍ମନ ବୋଲି ପିଲାମାନେ କହିପାରିବା। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା, କହିଲା, How many commercial banks are nationalized in India in the year of 1969? 1969 ମସିହାରେ ଭାରତରେ କେତୋଟି ବାଣିଜ୍ୟ ବ୍ୟାଙ୍କର ରାଷ୍ଟ୍ରୀୟକରଣ ହେଲା? ଯୋଉଟା ପିଲାମାନେ ଆମେ ତାକୁ କହିପାରିବା କେତୋଟି ନା 14 ଗୋଟି ହିସାବରେ ପିଲାମାନେ ଆମର ତାକୁ। ଓକେ ପିଲାମାନେ, ଏବେ ଆମର ଦେଖିବା ନେକ୍ସଟ କ୍ୱେଶ୍ଚନ ଦେଖିବା। କହିଲା, Who among the following defeated the Marathas in the Third Battle of Panipat? ନିମ୍ନଲିଖିତ ମଧ୍ୟରୁ କିଏ ମରାଠା ମାନଙ୍କୁ ତୃତୀୟ ପାନିପତ ଯୁଦ୍ଧରେ ପରାସ୍ତ କରିଥିଲେ? କିଏ ନା ଅହମ୍ମଦ ଶାହ ଅବଦାଲି ପିଲାମାନେ ଆମର ପରାସ୍ତ କରିଥିଲେ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା, କହିଲା, କେଉଁ ଚୋଳ ରାଜା ଗଙ୍ଗାଇକୋଣ୍ଡା ଉପାଧି ଧାରଣ କରିଥିଲେ? Which Chola king acquired the title Gangaikonda? କିଏ କରିଥିଲେ ନା ରାଜେନ୍ଦ୍ର ୱାନ। କିଏ କରିଥିଲେ? ରାଜେନ୍ଦ୍ର ୱାନ। ନେକ୍ସଟ କ୍ୱେଶ୍ଚନ ଦେଖିବା କଣ କହିଲା। କହିଲା, the Convention of Migratory Species is also known as? କହିଲା, Convention on Migratory Species dash ଭାବେ ମଧ୍ୟ ଜଣାଶୁଣା ଅଟେ। କଣ ନା ପିଲାମାନେ ଆମେ ତାକୁ କହିପାରିବା ବର୍ନ କନଭେନସନ। କଣ କହିପାରିବା ନା ବର୍ନ କନଭେନସନ ହିସାବରେ ପିଲାମାନେ ସିଏ ଆମର ଜଣାଶୁଣା ଅଟେ। ନେକ୍ସଟ କ୍ୱେଶ୍ଚନ କହିଲା, The Sardar Sarovar Dam is constructed across which Indian river? ଭାରତୀୟ କେଉଁ ନଦୀ ଉପରେ ସର୍ଦ୍ଦାର ସରୋବର ନଦୀବନ୍ଧ ନିର୍ମାଣ କରାଯାଇଛି? କେଉଁ ନଦୀବନ୍ଧ ଉପରେ ନା ନର୍ମଦା ନଦୀ ଉପରେ ପିଲାମାନେ ଏଇଟା ଆମର କରାଯାଇଛି। ତ ନେକ୍ସଟ କ୍ୱେଶ୍ଚନ ଯଦି ଦେଖିବା, କହିଲା, In which year did the Chauri Chaura incident take place during British rule? ଇଂରେଜ ଶାସନ ସମୟରେ କେଉଁ ବର୍ଷ ଚୌରି ଚୌରା ଘଟଣା ଘଟିଥିଲା? 1922 ମସିହାରେ ପିଲାମାନେ ଏଇ ଘଟଣାଟା ଆମର ଘଟିଥିଲା ବୋଲିକି ଆମେ ଜାଣିବା। କହିଲା, the trees such as ebony, rosewood, ebony and mahogany are commonly found in which of the following forest type in India? କହିଲେ, ଭାରତରେ ନିମ୍ନଲିଖିତ କେଉଁ ଜଙ୍ଗଲରେ ସାଧାରଣ ରୂପେ ଏବୋନି, ରୋଜଉଡ, ଏଇନି ଓ ମେହଗାନି ଭଳି ଗଛ ଦେଖିବାକୁ ମିଳିଥାଏ? କୋଉଠି ପିଲାମାନେ ଆମର ହବ? କ୍ରାନ୍ତୀୟ ଚିରହରିତ ଅରଣ୍ୟ ବା ଟ୍ରପିକାଲ ଏଭରଗ୍ରୀନ ଫରେଷ୍ଟରେ ପିଲାମାନେ ଏଇଟା ଆମର ହେଇଥାଏ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା, କହିଲା, Who among the following wrote the famous book Economic History of India? ନିମ୍ନଲିଖିତ ମଧ୍ୟରୁ ପ୍ରସିଦ୍ଧ ପୁସ୍ତକ ଇକୋନୋମିକ ହିଷ୍ଟ୍ରି ଅଫ ଇଣ୍ଡିଆର ଲେଖକ କିଏ? ପିଲାମାନେ, କିଏ ହେଲେ ନା ଆରସି ଦତ୍ତ, ଆରସି ଦତ୍ତ। ନେକ୍ସଟ କ୍ୱେଶ୍ଚନ କହିଲା, in India the Operation Flood is associated with which of the following? ଭାରତର ନିମ୍ନଲିଖିତ ମଧ୍ୟରୁ କାହା ସହିତ ଅପରେସନ ଫ୍ଲଡ ଜଡ଼ିତ ଅଟେ? ଯୋଉଟା ପିଲାମାନେ ଆମେ ତାକୁ କହିପାରିବା ମିଲ୍କ ପ୍ରଡକ୍ସନ ବା ଦୁଗ୍ଧ ଉତ୍ପାଦନ ହିସାବରେ ପିଲାମାନେ ଆମେ ତାକୁ କହିପାରିବା। ତ ନେକ୍ସଟ କ୍ୱେଶ୍ଚନ କହିଲା, which constitutional amended act added the right to the form cooperative societies to part 3 of the Indian Constitution? କେଉଁ ସମ୍ବିଧାନ ସଂଶୋଧନ ଅଧିନିୟମରେ ସମବାୟ ସମିତି ଗଠନ କରିବା ଅଧିକାରକୁ ଭାରତ ସମ୍ବିଧାନର ଭାଗ 3 ରେ ଯୋଡ଼ା ଯାଇଛି? ଯୋଉଟା ପିଲାମାନେ ଆମେ ତାକୁ କହିପାରିବା କେତେ? 97th constitutional amendment, 97 ତମ ବା 97ତମ ସମ୍ବିଧାନ ସଂଶୋଧନରେ ଏଇଟା ପିଲାମାନେ ଆମର ହେଇଛି। ତ ନେକ୍ସଟ କ୍ୱେଶ୍ଚନ ଦେଖିବା ଗଲେ, which of the following countries has the longest coast line in the world? ନିମ୍ନଲିଖିତ କେଉଁ ଦେଶ ବିଶ୍ୱର ଦୀର୍ଘତମ ସମୁଦ୍ର ଉପକୂଳ ରେଖା ଅଛି? ଯୋଉଟା ପିଲାମାନେ ଆମେ ତାକୁ କହିପାରିବା କଣ ନା କାନାଡା ଦେଶରେ ପିଲାମାନେ ଏଇଟା ଆମର ଅଛି। ନେକ୍ସଟ କ୍ୱେଶ୍ଚନ କଣ କହିଲା? During early 19th century, Khasi revolt in Meghalaya was led by? 19ତମ ଶତାବ୍ଦୀର ଆରମ୍ଭରେ କିଏ ଖାସି ବିଦ୍ରୋହର ନେତୃତ୍ୱ ନେଇଥିଲେ? ଯୋଉଟା ପିଲାମାନେ ଆମେ ତାଙ୍କୁ କଣ କହିପାରିବା ନା ତିରଥ ସିଂ। କଣ କହିପାରିବା? ତିରଥ ସିଂ ସେଟା ନେତୃତ୍ୱ ନେଇଥିଲେ। କହିଲା, the concept of fundamental duties in the Indian Constitution was taken from? ଭାରତୀୟ ସମ୍ବିଧାନରେ ଥିବା ମୌଳିକ କର୍ତ୍ତବ୍ୟର ଅବଧାରଣା ଡ୍ୟାସ ରୁ ନିଆଯାଇଥିଲା। ଯୋଉଟା ପିଲାମାନେ ଆମେ ତାକୁ କଣ କହିପାରିବା ନା USSR constitution, USSR ସମ୍ବିଧାନରେ ପିଲାମାନେ ସେଇଟା ଆମର ହେଇଥିଲା। କହିଲା, who among the following was the founder of the Suryavamshi Gajapati Empire? ନିମ୍ନଲିଖିତ ମଧ୍ୟରୁ କିଏ ସୂର୍ଯ୍ୟବଂଶୀ ଗଜପତି ସାମ୍ରାଜ୍ୟର ପ୍ରତିଷ୍ଠାତା ଥିଲେ? ଯୋଉଟା ପିଲାମାନେ ଆମେ ତାଙ୍କୁ କହିପାରିବା କି କପିଳେନ୍ଦ୍ର ଦେବ ପିଲାମାନେ ଏଇଟାରେ ଆମର ଥିଲେ। କହିଲା, which of the following articles of the Indian Constitution empower the President to impose the President rule in the state? କହିଲା, ଭାରତୀୟ ସମ୍ବିଧାନର କେଉଁ ଧାରା ରାଷ୍ଟ୍ରପତିଙ୍କୁ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରିବା ପାଇଁ କ୍ଷମତା ପ୍ରଦାନ କରିଥିଲେ? ଯୋଉଟା ପିଲାମାନେ ଆମେ ତାଙ୍କୁ କହିପାରିବା କେତେ? ଆର୍ଟିକଲ ନମ୍ବର 356 ପିଲାମାନେ ଏଇଟା ଆମର ହେଇଥିଲା। କହିଲା, when was the second 5 year plan started? କେବେ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ଆମର ଆରମ୍ଭ ହୋଇଥିଲା ନା 1956 ମସିହାରେ ପିଲାମାନେ ଏଇଟା ଆମର ହେଇଥିଲା। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଆମର କଣ କହିଲା? The subject citizenship is mentioned in which of the following list of the seventh schedule of the Indian Constitution? ଭାରତୀୟ ସମ୍ବିଧାନରେ ଥିବା ସପ୍ତମ ଅନୁସୂଚୀ ବା ସିଡ୍ୟୁଲର ନିମ୍ନଲିଖିତ କେଉଁ ତାଲିକାରେ ନାଗରିକତ୍ୱ ବିଷୟରେ ଉଲ୍ଲେଖ କରାଯାଇଥିଲା? ଯୋଉଟା କି ପିଲାମାନେ ଆମେ ତାକୁ କହିପାରିବା କଣ ନା କେନ୍ଦ୍ର ତାଲିକାରେ ପିଲାମାନେ ଏଇଟାରେ ଆମର ହେଇଥିଲା ବା ୟୁନିୟନ ଲିଷ୍ଟରେ ପିଲାମାନେ ଏଇଟାରେ ଆମର ହେଇଥିଲା। ନେକ୍ସଟ କ୍ୱେଶ୍ଚନ କହିଲା, the thickness of the ozone layer is measured in term of which of the following units? ନିମ୍ନଲିଖିତ କେଉଁ ଏକକ ସାହାଯ୍ୟରେ ଓଜୋନ ସ୍ତରର ମୋଟେଇ ମପା ଯାଇଥାଏ? ଯୋଉଟା ପିଲାମାନେ ଆମେ ତାକୁ କହିପାରିବା କଣ ନା ଡବସନ ଦ୍ୱାରା ପିଲାମାନେ ଏଇଟା ଆମର ମପା ଯାଇଥାଏ। ନେକ୍ସଟ କ୍ୱେଶ୍ଚନ କହିଲା, the Prajamandal in Nayagarh was constitution on ଏଇ 60th ମାନେ 16th June 1938 under the presidency of? କାହା ପ୍ରେସିଡେନ୍ସିରେ ପିଲାମାନେ ଆମର ହେଇଥିଲା? 6 ଜୁନ 1938ରେ ଡ୍ୟାସଙ୍କ ଅଧ୍ୟକ୍ଷତାରେ ନୟାଗଡ଼ ପ୍ରଜାମଣ୍ଡଳ ଗଠନ କରାଯାଇଥିଲା। କଣ ନା ନାରାୟଣ ନନ୍ଦଙ୍କ ଅଧ୍ୟକ୍ଷତାରେ ପିଲାମାନେ ଏଇଟା ଆମର ଗଠନ କରାଯାଇଥିଲା। କହିଲା, which of the following lakes in India is formed due to tectonic activities? ଭୂଚଳନ ପ୍ରକ୍ରିୟା କାରଣରୁ ଭାରତରେ ନିମ୍ନଲିଖିତ ମଧ୍ୟରୁ କେଉଁ ହ୍ରଦ ସୃଷ୍ଟି ହୋଇଛି? ଯୋଉଟା ପିଲାମାନେ ଆମେ ତାକୁ କହିପାରିବା କଣ? ଉଲାର ହ୍ରଦ। କଣ କହିପାରିବା? ଉଲାର ହ୍ରଦ ବୋଲିକି ତାକୁ ଆମେ କହିପାରିବା। ତ ନେକ୍ସଟ କ୍ୱେଶ୍ଚନ କହିଲା, ରିଭର ପେଙ୍ଗ କଣ ପେନଗଙ୍ଗା, କହିଲା, river Penganga is the tributary of which of the following rivers? କହିଲେ ପେନଗଙ୍ଗା ନଦୀ ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀର ଉପନଦୀ ଅଟେ? କେଉଁ ନଦୀର ପିଲାମାନେ ପେନଗଙ୍ଗା ନଦୀ ତାହେଲେ ହେଲା? ଗୋଦାବରୀ ନଦୀର ପିଲାମାନେ ଇଏ ଆମର ଉପନଦୀ ହେଲା। ତ ନେକ୍ସଟ କ୍ୱେଶ୍ଚନ କହିଲା, which of the following Indian Constitution prohibits beggar forced labour? ଭାରତୀୟ ସମ୍ବିଧାନରେ କେଉଁ ଧାରା ଭିକାରୀ ବା ବେଗରକୁ ପ୍ରତିରୋଧ କରେ? କେଉଁ ଧାରା ଅନୁସାରେ ନା ଆର୍ଟିକଲ 23 ଅନୁସାରେ ପିଲାମାନେ ଆମର ହେଇଥାଏ। ତାହେଲେ ନେକ୍ସଟ କ୍ୱେଶ୍ଚନ କହିଲା, when was the goods and service tax implemented in India? ଭାରତରେ କେବେ ସାମଗ୍ରୀ ଓ ସେବା କର ଲାଗୁ କରାଯାଇଥିଲା?
ଯୋଉଟା କି 2017 ମସିହାରେ ପିଲାମାନେ ଏଇଟା ଆମର ହେଇଥିଲା। କହିଲା, ନିମ୍ନଲିଖିତ କେଉଁ ସ୍ୱାଧୀନତା ସଂଗ୍ରାମୀ ଦେଶବନ୍ଧୁ ଭାବେ ପରିଚିତ ଅଟନ୍ତି? ବା ଚିତ୍ତରଞ୍ଜନ ଦାସ ବୋଲିକି ପିଲାମାନେ ଆମେ ତାଙ୍କୁ କହିପାରିବା। କିଏ ନା ଚିତ୍ତରଞ୍ଜନ ଦାସ ବୋଲିକି ପିଲାମାନେ ଏଇଟା ଆମର କରିପାରିଥିଲେ। ତ ନେକ୍ସଟ କ୍ୱେଶ୍ଚନ କହିଲା, Asian elephant is placed under which category of the IUCN's Red List of the Threatened Species? ସଙ୍କଟାପନ୍ନ ଜାତି ବା IUCN ର ରେଡ୍ ଲିଷ୍ଟ ର କେଉଁ ଶ୍ରେଣୀର ଏସୀୟ ହାତୀକୁ ରଖାଯାଇଛି? ଯୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନ କଣ ନା ଏଣ୍ଡାନଗେରେଡ। କଣ ହବ? ଏଣ୍ଡାନଗେରେଡ ବା ଲୁପ୍ତ ପ୍ରାୟ ହବ ଏଇ କ୍ୱେଶ୍ଚନ ର ସଠିକ ଉତ୍ତର। କହିଲା, ନେକ୍ସଟ କ୍ୱେଶ୍ଚନ କହିଲା, where is the headquarters of the State Bank of India is located? State Bank of ଭାରତୀୟ ଷ୍ଟେଟ ବ୍ୟାଙ୍କର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଆମେ ତାକୁ କହିପାରିବା କୋଉଠି? ମୁମ୍ବାଇରେ ପିଲାମାନେ ଆମର ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ କହିଲା, when was the first Anglo Sikh war fought? କେବେ ପ୍ରଥମ ଆଙ୍ଗ୍ଲୋ ଶିଖ ଯୁଦ୍ଧ ହୋଇଥିଲା? କେବେ ନା ଆମର 1845ରୁ 1846 ମସିହା ଭିତରେ ପିଲାମାନେ ଆମର ହେଇଥିଲା। କହିଲା, which of the following soils looks yellow when it occurs in hydrated form? ନିମ୍ନଲିଖିତ କେଉଁ ମୃତ୍ତିକା ଆର୍ଦ୍ର ଅବସ୍ଥାରେ ହଳଦିଆ ଦେଖାଯାଏ? ଯୋଉଟା ପିଲାମାନେ ଆମେ ତାକୁ କଣ କହିପାରିବା ନା ରେଡ୍ ସଏଲ ବା ଲୋହିତ ମୃତ୍ତିକା ବୋଲି ପିଲାମାନେ ଆମେ ତାକୁ କହିପାରିବା। ନେକ୍ସଟ କ୍ୱେଶ୍ଚନ କହିଲା, which among the following country does not share its border with Red Sea? ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶର ସୀମା ଲୋହିତ ସାଗରକୁ ଲାଗି ନାହିଁ? ଯୋଉଟା ପିଲାମାନେ ଆମେ ତାକୁ କହିପାରିବା କଣ? ଇଥିଓପିଆ। କଣ କହିପାରିବା? ଇଥିଓପିଆ। ନେକ୍ସଟ କ୍ୱେଶ୍ଚନ କହିଲା, which among the following institution release the All India Consumers Price Index number of industrial workers? ବା କାରଖାନାରେ କାମ କରୁଥିବା ଶ୍ରମିକମାନଙ୍କ ପାଇଁ ନିମ୍ନଲିଖିତ କେଉଁ ସଂସ୍ଥା ଦ୍ୱାରା All India Consumer Price Index number ପ୍ରକାଶିତ ପାଇଥାଏ? ଯୋଉଟା ପିଲାମାନେ ଆମେ ତାକୁ କହିଥାନ୍ତି କଣ? Labour bureau. କଣ କହିଥାନ୍ତି? ଲେବର ବ୍ୟୁରୋ ଦ୍ୱାରା ଏଇଟା ପିଲାମାନେ ଆମର ହେଇଥାଏ। ତ ନେକ୍ସଟ କ୍ୱେଶ୍ଚନ କହିଲା, which of the following part of the Indian Constitution was described as the novel features of Indian Constitution by Dr. B.R. Ambedkar? ଭାରତୀୟ ସମ୍ବିଧାନରେ ନିମ୍ନଲିଖିତ କେଉଁ ଭାଗକୁ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଦ୍ୱାରା ନୂତନ ବୈଶିଷ୍ଟ୍ୟ ଭାବେ ବର୍ଣ୍ଣନା କରାଯାଇଥିଲା? ଯୋଉଟା ପିଲାମାନେ ଆମେ ତାଙ୍କୁ କହିପାରିବା କଣ ନା ପାର୍ଟ 4 ହିସାବରେ ପିଲାମାନେ ଏଇଟା ଆମର ହେଇଥିଲା। ଓକେ, କିଛିଟା କରେଣ୍ଟ ଆଫେୟାର ବି ମଧ୍ୟ ଏବେ ଦେଖିନେବା। କରେଣ୍ଟ ଆଫେୟାର ପିଲାମାନେ ଆମର କଣ କହିଛି ନା କହିଲା, which among the following companies have recently launched India's first intranasal COVID-19 vaccine? ନିମ୍ନଲିଖିତ କମ୍ପାନୀ ମାନଙ୍କ ମଧ୍ୟରୁ କେଉଁଟି ସାମ୍ପ୍ରତିକ ଭାରତର ପ୍ରଥମ ଇଣ୍ଟ୍ରାନାଜାଲ କୋଭିଡ-19 ଟୀକା ଲଞ୍ଚ କରିଥିଲା ପିଲାମାନେ? ଯୋଉଟା କି ଆମେ ତାକୁ କହିପାରିବା କଣ? ଭାରତ ବାୟୋଟେକ୍ ପିଲାମାନେ ଏଇଟା ଆମର ଲଞ୍ଚ କରିଥିଲା। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ କଣ କହିଲା, which state has secured the first position under the best performing state category in the Pradhan Mantri Awas Yojana Urban Award 2021? ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ ଆୱାର୍ଡ 2021 ର ସର୍ବୋତ୍ତମ ପ୍ରଦର୍ଶନକାରୀ ରାଜ୍ୟ ବର୍ଗରେ କେଉଁ ରାଜ୍ୟ ପ୍ରଥମ ସ୍ଥାନରେ ଅଧିକାର କରିଛି? ଯୋଉଟା ପିଲାମାନେ ଆମେ ତାକୁ କହିପାରିବା କଣ ନା ଉତ୍ତରପ୍ରଦେଶ ପିଲାମାନେ ଏଇଟାର ଆମର ସଠିକ ଉତ୍ତର। ତ ନେକ୍ସଟ କ୍ୱେଶ୍ଚନ କହିଲା, which state has become the only state in India to achieve the Jal Jeevan Mission target in Q1 and Q2 of the year 2023? ବର୍ଷ 2022 ର Q1 ଓ Q2 ରେ ଭାରତ କେଉଁ ଏକମାତ୍ର ରାଜ୍ୟ ଜଳ ଜୀବନ ମିଶନ ଟାର୍ଗେଟ ହାସଲ କରିଛି? ଯୋଉଟା ପିଲାମାନେ ଆମେ ଯେ ଜାଣିବା ତାର ଉତ୍ତର କଣ ନା ତାମିଲନାଡୁ। କିଏ ଏଟାକୁ ପିଲାମାନେ ହାସଲ କରିଛି ନା ତାମିଲନାଡୁ ଏକୁ ଆମର ହାସଲ କରିଛି। ନେକ୍ସଟ କ୍ୱେଶ୍ଚନ କହିଲା, in November 2022, which country hosted the 27th Conference of the Parties of the UNFCCC? ବା ନଭେମ୍ବର 2022ରେ କେଉଁ ଦେଶ UNFCCC ର 27ତମ କନଫରେନ୍ସ ଅଫ the parties ଆୟୋଜନ କରିଥିଲା? ଯୋଉଟା ପିଲାମାନେ ଆମେ ତାକୁ କହିପାରିବା ଇଜିପ୍ଟ। କଣ କହିପାରିବା? ଇଜିପ୍ଟ ବୋଲି ତାକୁ କହିପାରିବା। କହିଲା, ନେକ୍ସଟ କ୍ୱେଶ୍ଚନ କହିଲା, which among the following is the first North East India state to have a comprehensive policy for mental health and social care? ମାନସିକ ସ୍ୱାସ୍ଥ୍ୟ ଓ ସାମାଜିକ ଯତ୍ନ ପାଇଁ ଗୋଟିଏ ସୁଚିନ୍ତିତ ନୀତି ଥିବା ଭାରତର ଉତ୍ତର ପୂର୍ବାଞ୍ଚଳରେ ଥିବା ପ୍ରଥମ ରାଜ୍ୟ ଅଟେ କୋଉଟା ପିଲାମାନେ ଆମର? ମେଘାଳୟ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। କହିଲା, Which of the following become the first state in the country to bring out an elephant death audit framework that promises thorough investigation and scientific documentation of every jumbo death? ନିମ୍ନଲିଖିତ ମଧ୍ୟରୁ କେଉଁଟି ଦେଶର ପ୍ରଥମ ରାଜ୍ୟ ଭାବରେ ହାତୀ ମୃତ୍ୟୁ ଅଡିଟ୍ ଫ୍ରେମୱାର୍କ ଆଣିଛି, ଯାହା ପ୍ରତ୍ୟେକ ଜୁମ୍ବୋ ମୃତ୍ୟୁର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ଏବଂ ବୈଜ୍ଞାନିକ ଡକ୍ୟୁମେଣ୍ଟେସନକୁ ସୁଚିନ୍ତିତ କରେ? ଯୋଉଟା ପିଲାମାନେ ଆମେ ତାକୁ କହିପାରିବା ବି ମଧ୍ୟ କଣ? ତାମିଲନାଡୁ ସେଇଟାକୁ ଆମର ଆଣିଛି। ନେକ୍ସଟ କ୍ୱେଶ୍ଚନ କହିବା କଣ କହିଲା, which among the following countries topped the Environment Performance Index? କହିଲା ଏନଭାୟରନମେଣ୍ଟ ପରଫର୍ମାନ୍ସ ଇଣ୍ଡେକ୍ସ 2022ରେ ନିମ୍ନଲିଖିତ କେଉଁ ଦେଶ ଶୀର୍ଷ ସ୍ଥାନ ଲାଭ କରିଛି? ଯୋଉଟା ପିଲାମାନେ ଆମେ ତାକୁ କହିପାରିବା କଣ ନା ଡେନମାର୍କ। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଆମର କଣ ରହିଲା? Which of the following is an indigenously developed politics high speed expendable aerial target ବା HEAT developed by DRDO? ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ୱଦେଶ ଜ୍ଞାନ କୌଶଳରେ DRDO ଦ୍ୱାରା ବିକଶିତ ଚାଳନ ବିହୀନ ବା high speed expandable aerial target ବା ହାଇ ସ୍ପିଡ ଅଟେ? ଯୋଉଟା ପିଲାମାନେ ଆମେ ତାକୁ କହିପାରିବା କଣ? ଅଭ୍ୟାସ। ଏଇ କ୍ୱେଶ୍ଚନ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ କହିଲା, which of the following countries assumed the G20 president of December 1, 2023? ନିମ୍ନଲିଖିତ ଦେଶଗୁଡ଼ିକ ମଧ୍ୟରୁ କେଉଁଟି ଡିସେମ୍ବର 1, 2022ରେ G20 ରେ ସଭାପତିତ୍ୱ କରିଥିଲା? ଯୋଉଟା ପିଲାମାନେ ଆମେ ତାଙ୍କୁ କହିପାରିବା କଣ ନା ଇଣ୍ଡିଆ, ମାନେ ଭାରତ। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ କଣ କହିଲା? କହିଲା, the government of India has set a new target of 40 percentage reduction in particulate matter concentration in cities covered under the National Clean Air Program ବା NCAP by ବର୍ଷ ଡ୍ୟାସ୍ ପର୍ଯ୍ୟନ୍ତ। ଭାରତୀୟ ସ୍ୱଚ୍ଛ ବାୟୁ କାର୍ଯ୍ୟକ୍ରମ ବା ନ୍ୟାସନାଲ କ୍ଲିନ୍ ଏୟାର ପରଫର୍ମାନ୍ସ ଅଧୀନରେ ଥିବା ସହର ଗୁଡ଼ିକରେ କଣିକା ଯୁକ୍ତ ପଦାର୍ଥର ସାନ୍ଦ୍ରତାକୁ 40% କରିବା ପାଇଁ ଭାରତ ସରକାର ଏକ ନୂତନ ଲକ୍ଷ୍ୟ ସ୍ଥିର କରିଛନ୍ତି। କେବେ ପର୍ଯ୍ୟନ୍ତ ପିଲାମାନେ ଏଇଟା ଆମର ହବ ନା 2026 ଭିତରେ ପିଲାମାନେ ଏଇଟା ଆମର। କହିଲା, the right of property was removed from the part 3 of the Indian Constitution through which constitutional amended act? କହିଲା, କେଉଁ ସାମ୍ବିଧାନିକ ସଂଶୋଧନ ଅଧିନିୟମ ବା ମାଧ୍ୟମରେ ଭାରତୀୟ ସମ୍ବିଧାନର ଭାଗ 3 ରୁ ସମ୍ପତ୍ତିଗତ ଅଧିକାରକୁ ହଟାଇ ଦିଆଗଲା? ଯୋଉଟା ପିଲାମାନେ ଆମେ ତାକୁ କହିପାରିବା କଣ? 44th Constitutional Amendment Act in 1978। 44ତମ ସମ୍ବିଧାନ ସଂଶୋଧନ ଅଧିନିୟମର 1978 ମସିହାରେ ପିଲାମାନେ ଏଇଟା ଆମର ହେଇଥିଲା। ତ ନେକ୍ସଟ କ୍ୱେଶ୍ଚନ କହିଲା, where were the All India Khilafat Conference held in 1999? କହିଲା, 1919ରେ ସର୍ବଭାରତୀୟ ଖିଲାଫତ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଯୋଉଟା ପିଲାମାନେ ଆମେ ତାକୁ କହିପାରିବା କୋଉଠି ନା ଦିଲ୍ଲୀରେ ଏଇଟା ଆମର ହେଇଥିଲା। କହିଲା, ନେକ୍ସଟ କ୍ୱେଶ୍ଚନ କହିଲା, which article of the Indian Constitution grant protection against double jeopardy in criminal matters? ଭାରତୀୟ ସମ୍ବିଧାନର କେଉଁ ଧାରା ଅପରାଧ ମାମଲାରେ ଡବଲ ଜିଓପାର୍ଡିକୁ ସୁରକ୍ଷା ପ୍ରଦାନ କରିଥାଏ? ଯୋଉଟା ପିଲାମାନେ ଆମର ଧାରା କେତେ? 20 ବା ଆର୍ଟିକଲ 20ରେ ପିଲାମାନେ ଏଇଟା ଆମର ହେଇଛି। କହିଲା, when was the NITI Aayog formed in India? ଭାରତରେ ନୀତି ଆୟୋଗ କେବେ ଗଠିତ ହେଇଥିଲା? କେବେ ନା 2015 ମସିହାରେ ପିଲାମାନେ ଏଇଟା ଆମର ହେଇଥିଲା। ତ ନେକ୍ସଟ କ୍ୱେଶ୍ଚନ କହିଲା, which of the following part of the Indian Constitution contains provisions regarding the Panchayats? ଭାରତୀୟ ସମ୍ବିଧାନ ନିମ୍ନଲିଖିତ ମଧ୍ୟରୁ କେଉଁ ଭାଗରେ ପଞ୍ଚାୟତ ସମ୍ବନ୍ଧୀୟ ବ୍ୟବସ୍ଥା ରହିଛି? ଯୋଉଟା ପିଲାମାନେ ଆମେ ତାକୁ କହିପାରିବା କଣ ନା ପାର୍ଟ IX ବୋଲିକି କହିପାରିବା, ଭାଗ ନବମ ବୋଲି କହିପାରିବା। ହେଲେ ନେକ୍ସଟ କ୍ୱେଶ୍ଚନ କହିଲା, the concept of justice in the preamble of the Indian Constitution was taken from? ଭାରତର ସମ୍ବିଧାନରେ ପ୍ରସ୍ତାବନାରେ ନ୍ୟାୟର ଅବଧାରଣା ଡ୍ୟାସ ରୁ ନିଆଯାଇଛି। ରୁଷିଆନ ରିଭଲ୍ୟୁସନ ରୁ ଆମର ନିଆଯାଇଛି ବା ରୁଷ ବିପ୍ଳବରୁ ପିଲାମାନେ ଏଇଟା ଆମର ନିଆଯାଇଛି। ହେଲେ ନେକ୍ସଟ କ୍ୱେଶ୍ଚନ କହିଲା, in December 1930 the Sonepur State Prajamandal was formed under the presidency of? December 1938ରେ ଡ୍ୟାସଙ୍କ ଅଧ୍ୟକ୍ଷତାରେ ସୋନପୁର ରାଜ୍ୟ ପ୍ରଜାମଣ୍ଡଳ ଗଠିତ ହୋଇଥିଲା ବା ଆମେ ତାଙ୍କୁ କହିପାରିବା କଣ ନା ଭୀମସେନ ଭୋଇ ବୋଲି ପିଲାମାନେ ଆମେ ତାଙ୍କୁ କହିପାରିବା। ନେକ୍ସଟ କ୍ୱେଶ୍ଚନ ଆମର କଣ କହିଲା? The poets of Pampa, Ponna and Ranna are called the three jewels of literature. କବି ପମ୍ପା, ପୋନ୍ନା ଏବଂ ରାନ୍ନାଙ୍କୁ ସାହିତ୍ୟର ତିନି ରତ୍ନ ବୋଲିକି କୁହାଯାଏ। କାହାକୁ ନା କନ୍ନଡରେ ପିଲାମାନେ ଏକୁ ଆମକୁ ତିନି ରତ୍ନ ବୋଲିକି ଏକୁ ଆମେ କୁହାଯାଇଥାଏ। ତ ନେକ୍ସଟ କ୍ୱେଶ୍ଚନ କହିଲା, ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ ଜୋବିଆନ ଗ୍ରହ ଅଟେ?
Which of the following is a Jovian planet? Neptune ହେଲା ପିଲାମାନେ ଆମର କଣ ଗୋଟେ ନା ଜୋଭିଆନ ପ୍ଲାନେଟ ବୋଲି ପିଲାମାନେ ଆମେ ଜାଣିବା। ହେଲେ ନେକ୍ସଟ କ୍ୱେଶ୍ଚନ କହିଲା, when was the Swadeshi Steam Navigation Company started by V.O. Chidambaram Pillai? ହେଲା ଭି.ଓ. ଚିଦାମ୍ବରମ ପିଲାଇଙ୍କ ଦ୍ୱାରା ସ୍ୱଦେଶୀ ଷ୍ଟିମ୍ ନାଭିଗେସନ କମ୍ପାନୀ କେବେ ଆରମ୍ଭ ହୋଇଥିଲା? ଯୋଉଟା ପିଲାମାନେ ଆମେ ତାଙ୍କୁ କହିପାରିବା କେବେ ନା 1906 ମସିହାରେ ପିଲାମାନେ ଏଇଟା ହେଇଥିଲା। କହିଲା, how many digits are there in the Indian Financial System Code? କହିଲା ଭାରତୀୟ ଆର୍ଥିକ ସିଷ୍ଟମ କୋଡ ବା Indian Financial System Code IFSC ରେ କେତୋଟି ଅଙ୍କ ଅଛି? ଆମେ ସମସ୍ତେ ଜାଣିଥିଲେ ସମସ୍ତଙ୍କର IFSC code ପିଲାମାନେ ଆମେ ଯେତେବେଳେ ଚେକ୍ କରିନବା 11 ଗୋଟି ଆମର କୋଡ ଅଛି। କହିଲା, when was the third 5 year plan started? କେବେ ତୃତୀୟ ପଞ୍ଚବାର୍ଷିକ ଯୋଜନା ଆମର ଆରମ୍ଭ ହୋଇଥିଲା ନା 1961 ମସିହାରେ ପିଲାମାନେ ଏଇଟା ଆମର ଆରମ୍ଭ ହୋଇଥିଲା। କହିଲା, which of the following elements is responsible for itai itai disease? ନିମ୍ନଲିଖିତ ମଧ୍ୟରୁ କେଉଁ ଉପାଦାନ ଇଟାଇ ଇଟାଇ ରୋଗ ପାଇଁ ଦାୟୀ ଅଟେ? ଯୋଉଟା ପିଲାମାନେ ଆମେ ତାକୁ କହିପାରିବା କଣ? କ୍ୟାଡମିୟମ। କଣ କହିପାରିବା ନା କ୍ୟାଡମିୟମ ୟାର ହେଲା ପିଲାମାନେ ମୂଳ ଜିନିଷ। ନେକ୍ସଟ କ୍ୱେଶ୍ଚନ କହିଲା, which of the following lake is the largest fresh water lake in India? ନିମ୍ନଲିଖିତ ମଧ୍ୟରୁ କେଉଁ ହ୍ରଦ ଭାରତର ବୃହତ୍ତମ ମଧୁର ଜଳ ହ୍ରଦ ଅଟେ? ଯୋଉଟା ପିଲାମାନେ ଆମେ ତାକୁ କହିପାରିବା କଣ? ଉଲାର ଲେକ୍। କଣ କହିପାରିବା ନା ଉଲାର ହ୍ରଦ ବୋଲି ପିଲାମାନେ ଆମେ ତାକୁ କହିପାରିବା। ନେକ୍ସଟ କ୍ୱେଶ୍ଚନ କହିଲା, who is called as Frontier Gandhi? କାହାକୁ ସୀମାନ୍ତ ଗାନ୍ଧୀ ବା ଫ୍ରଣ୍ଟିୟର ଗାନ୍ଧୀ ଭାବରେ ସମ୍ବୋଧନ କରାଯାଏ? ଖାନ ଅବଦୁଲ ଗାଫର ଖାନକୁ ପିଲାମାନେ କଣ କୁହାଯାଏ? ଖାନ ଅବଦୁଲ ଗଫର ଖାନକୁ ପିଲାମାନେ ଆମେ କୁହାଯାଏ କଣ? ଫ୍ରଣ୍ଟିୟର ଗାନ୍ଧୀ ବୋଲିକି ବି ଆମକୁ କୁହାଯାଏ, ସୀମାନ୍ତ ଗାନ୍ଧୀ ବୋଲି ତାକୁ ଆମେ କହିଥାନ୍ତି। ତାହେଲେ ନେକ୍ସଟ କ୍ୱେଶ୍ଚନ କହିଲା, which among the following country is the largest producer of copper in the world? ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ବିଶ୍ୱର ସର୍ବାଧିକ ତମ୍ବା ଉତ୍ପାଦନକାରୀ ଦେଶ ଅଟେ? ଯୋଉଟା ପିଲାମାନେ ଆମେ ତାକୁ କହିପାରିବା କଣ ନା ଚିଲି। କଣ କହିପାରିବା? ଚିଲି। ନେକ୍ସଟ କ୍ୱେଶ୍ଚନ କହିଲା, the subject police and public order comes under which of the following list of the seventh schedule of Indian Constitution? ହେଲା ପୋଲିସ ଏବଂ ସାର୍ବଜନିକ ବ୍ୟବସ୍ଥା ବିଷୟ ଗୁଡ଼ିକୁ ଭାରତୀୟ ସମ୍ବିଧାନର ସପ୍ତମ ଅନୁସୂଚୀର ନିମ୍ନଲିଖିତ ତାଲିକା ମଧ୍ୟରୁ କେଉଁଟି ଅଧୀନରେ ଆସେ? ଯୋଉଟା ପିଲାମାନେ ଆମେ ତାକୁ କହିପାରିବା କଣ ନା ଷ୍ଟେଟ ଲିଷ୍ଟ ବା ରାଜ୍ୟ ତାଲିକା ବୋଲି ପିଲାମାନେ ଆମେ ତାକୁ କହିପାରିବା। ନେକ୍ସଟ କ୍ୱେଶ୍ଚନ କଣ କହିଲା? କହିଲା, the red soil develops a reddish color due to a wide diffusion of dash in crystalline and metamorphic rocks. ସ୍ଫଟିକ ଏବଂ ସ୍ତରୀଭୂତ ଶିଳାରେ ଡ୍ୟାସ ର ବ୍ୟାପକ ବିସରଣ ହେତୁ ଲୋହିତ ମୃତ୍ତିକାରେ ଲାଲ ରଙ୍ଗର ବିକାଶ ହୋଇଥାଏ। ଯୋଉଟା ପିଲାମାନେ ଆମେ ତାକୁ କହିପାରିବା କଣ ନା ଆଇରନ୍ ବୋଲି ପିଲାମାନେ ଆମେ ତାକୁ କହିପାରିବା, ଲୌହ। କହିଲା, the Indian National Congress and the All India Muslim League signed the dash in 1916. 1996 ଭାରତୀୟ ଜାତୀୟ କଂଗ୍ରେସ ଏବଂ All India Muslim League dash ସ୍ୱାକ୍ଷର କରିଥିଲେ। ଯୋଉଟା ପିଲାମାନେ ଆମେ ତାଙ୍କୁ କହିପାରିବା ନା ଲକ୍ଷ୍ନୌ ପ୍ୟାକ୍ଟ ବା ଲକ୍ଷ୍ନୌ ଚୁକ୍ତି ପିଲାମାନେ ସେମାନେ ସ୍ୱାକ୍ଷର କରିଥିଲେ। ହେଲେ ନେକ୍ସଟ କ୍ୱେଶ୍ଚନ କହିଲା, which article of the Indian Constitution empower the presidency to promulgate ordinance during the recess of Parliament? ଭାରତୀୟ ସମ୍ବିଧାନର କେଉଁ ଧାରା ରାଷ୍ଟ୍ରପତିଙ୍କୁ ସଂସଦର ଛୁଟି ସମୟରେ ଅଧ୍ୟାଦେଶ ଜାରି କରିବାକୁ କ୍ଷମତା ପ୍ରଦାନ କରେ? ଧାରା 123 ବା ଆର୍ଟିକଲ 123 ଦ୍ୱାରା ପିଲାମାନେ ଏଇଟା ଆମର ହେଇଥାଏ। ତ ନେକ୍ସଟ କ୍ୱେଶ୍ଚନ କହିଲା, which of the following Chola rulers assumed the title of Madurai Konda? Madurai Konda. ନିମ୍ନଲିଖିତ ମଧ୍ୟରୁ କେଉଁ ଚୋଳ ଶାସକ ମଦୁରାଇ କୋଣ୍ଡା ଉପାଧି ଗ୍ରହଣ କରିଥିଲେ? ଯୋଉଟା ପିଲାମାନେ ଆମେ ତାଙ୍କୁ କଣ କହିପାରିବା ନା ପରାନ୍ତକ ୱାନ। କଣ କହିପାରିବା? ପରାନ୍ତକ ୱାନ ବୋଲି କହିପାରିବା। ନେକ୍ସଟ କ୍ୱେଶ୍ଚନ କହିଲା, the Ganga dynasty was followed by the establishment of the rule of another glorious dynasty known as the Ganga ରାଜବଂଶ ପରେ ଅନ୍ୟ ଏକ ଗୌରବମୟ ରାଜବଂଶର ଶାସନ ପ୍ରତିଷ୍ଠା ହୋଇଥିଲା, ଯାହା ଡ୍ୟାସ ଭାବରେ ପରିଚିତ। ଯୋଉଟା ପିଲାମାନେ ଆମେ ତାଙ୍କୁ କଣ କହିପାରିବା ନା ସୂର୍ଯ୍ୟବଂଶୀ ଗଜପତି ବୋଲି ପିଲାମାନେ ଆମେ ତାଙ୍କୁ କହିପାରିବା। ଏଇ କ୍ୱେଶ୍ଚନର ସଠିକ ଉତ୍ତର। ତ ନେକ୍ସଟ କ୍ୱେଶ୍ଚନ କହିଲା, tiger is placed under which category of the IUCN's Red List of Threatened Species? ବାଘକୁ IUCN ର ସଙ୍କଟାପନ୍ନ ଜାତିର ଲାଲ ତାଲିକାର କେଉଁ ବର୍ଗରେ ରଖାଯାଇଛି? ଯୋଉଟା ପିଲାମାନେ ଆମେ ତାଙ୍କୁ କହିପାରିବା କଣ? ଲୁପ୍ତ ପ୍ରାୟ ବା ଏଣ୍ଡାନଗେରେଡ, ଯୋଉଟା ପିଲାମାନେ ଆମେ ତାଙ୍କୁ କହିପାରିବା। ନେକ୍ସଟ କ୍ୱେଶ୍ଚନ କହିଲା, who is the chairman of Goods and Service Tax Council?
କହିଲା, ସାମଗ୍ରୀ ଏବଂ ସେବା କର ପରିଷଦ ବା ର ଅଧ୍ୟକ୍ଷ କିଏ? ଯୋଉଟା ପିଲାମାନେ ଆମେ ତାଙ୍କୁ କହିପାରିବା କଣ? କେନ୍ଦ୍ର ଅର୍ଥମନ୍ତ୍ରୀ ବା ୟୁନିୟନ ଫାଇନାନ୍ସ ମିନିଷ୍ଟର ବୋଲିକି ଆମେ ତାଙ୍କୁ କହିପାରିବା। କହିଲା, where is the headquarters of World Bank located? ବିଶ୍ୱ ବ୍ୟାଙ୍କର ମୁଖ୍ୟାଳୟ କେଉଁଥିରେ ଅବସ୍ଥିତ? ମାନେ ଆମେ ତାକୁ କହିପାରିବା କୋଉଠି? ୱାଶିଂଟନ ଡିସି ରେ ପିଲାମାନେ ସେଇଟା ଆମର ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ କହିଲା, Atacama Desert is located in which of the following continents? Atacama ମରୁଭୂମି ବା ନିମ୍ନଲିଖିତ ମଧ୍ୟରୁ କେଉଁ ମହାଦେଶରେ ଅବସ୍ଥିତ? ବା ସାଉଥ ଆଫ୍ରିକାରେ ବା ସାଉଥ ଆମେରିକାରେ ପିଲାମାନେ ଏଇଟା ଆମର ଅବସ୍ଥିତ ବୋଲିକି ଆମେ ଜାଣିବା। ତ ନେକ୍ସଟ କ୍ୱେଶ୍ଚନ କହିଲା, where is the headquarters of National Biodiversity Authority located in India? କହିଲା, ଜାତୀୟ ଜୈବ ବିବିଧତା ପ୍ରାଧିକରଣର ମୁଖ୍ୟାଳୟ ଭାରତର କେଉଁଠାରେ ଅବସ୍ଥିତ? ଯୋଉଟା ପିଲାମାନେ ଆମେ ତାକୁ କହିପାରିବା କୋଉଠି ନା ଚେନ୍ନାଇରେ ଆମର ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ କହିଲେ, who among the following had drafted the Sarvodaya Plan in 1915? ନିମ୍ନଲିଖିତ ମଧ୍ୟରୁ କିଏ 1950ରେ ସର୍ବୋଦୟ ଯୋଜନାର ଚିଠା ପ୍ରସ୍ତୁତ କରିଥିଲେ? ଯୋଉଟା ପିଲାମାନେ ଆମେ ତାଙ୍କୁ କହିପାରିବା କଣ? ଜୟପ୍ରକାଶ ନାରାୟଣ। କିଏ କରିଥିଲେ? ଜୟପ୍ରକାଶ ନାରାୟଣ କରିଥିଲେ। କହିଲା, which of the following river system has river Manjira as its tributary? କହିଲା, ମଞ୍ଜିରା ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ପ୍ରଣାଳୀର ଏକ ଉପନଦୀ ଅଟେ? ଗୋଦାବରୀର ପିଲାମାନେ ଇଏ ଆମର ବି ମଧ୍ୟ ଉପନଦୀ ଅଟେ। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଆମର କହିଲା, which of the following rivers is the Mettur Dam situated? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀରେ ମେଟୁର ଡ୍ୟାମ ଅବସ୍ଥିତ? ମହାନଦୀ, କାବେରୀ, କୃଷ୍ଣା, ଗୋଦାବରୀ। କୋଉଥିରେ ପିଲାମାନେ ଆମର? କାବେରୀରେ। ପିଲାମାନେ, ମୁଁ ଆଶା କରୁଛି ଆପଣମାନେ ଏଇ 100ଟା କ୍ୱେଶ୍ଚନ ପିଲାମାନେ କଣ କରିଛନ୍ତି ନା ପ୍ରାକ୍ଟିସ କରିବେ। ମତେ ଲାଗୁଛି ମିନିମମ୍ ଆପଣଙ୍କୁ 5ଟାରୁ 6ଟା ଆପଣଙ୍କର ଜିକେ ଆଉ କରେଣ୍ଟ ଆଫେୟାର ପିଲାମାନେ ଆପଣଙ୍କର 100% କ୍ୱେଶ୍ଚନ ଆସିବ। ତ ଯୋଉମାନେ ବି ପିଲାମାନେ ମନେ ରଖନ୍ତୁ, ଏପର୍ଯ୍ୟନ୍ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିନାହାନ୍ତି ପିଲାମାନେ ଏବଂ ସବସ୍କ୍ରାଇବ କରିନାହାନ୍ତି ଚ୍ୟାନେଲକୁ, ତ ଯଥାଶୀଘ୍ର ପିଲାମାନେ କରିନିଅନ୍ତୁ। ମୁଁ ନେକ୍ସଟ ପିଲାମାନେ ଆପଣମାନଙ୍କର ବି ମଧ୍ୟ ଏକ୍ଜାମ ପାଇଁ ପିଲାମାନେ ବି ମଧ୍ୟ କ୍ୱେଶ୍ଚନ ଆଣିବି।